ନମସ୍କାର, ଆଜି ହେଉଛି ଜୁଲାଇ ମାସ 21 ତାରିଖ, ମଙ୍ଗଳବାର। ଆସନ୍ତୁ ନଜର ପକାଇବା ଆଜିର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ପ୍ରଥମ ଖବର, ଆଗକୁ ଆସୁଛି ବଡ଼ ବର୍ଷା। 22 ତାରିଖରେ ଘୂର୍ଣ୍ଣିବଳୟ, 23 ତାରିଖରୁ ରାଜ୍ୟରେ ପ୍ରବଳ ଛେଚିବ। ରାଜ୍ୟରେ ଏବେ ପାଗ ମୁଖ୍ୟତଃ ଶୁଖିଲା ରହିବ। ମଝିରେ ମଝିରେ କିଛି ସ୍ଥାନରେ ବର୍ଷା ହୋଇପାରେ। ତେବେ ଆସନ୍ତା 23 ତାରିଖରୁ ରାଜ୍ୟରେ ବର୍ଷା ପରିମାଣ ବଢ଼ିବାର ସମ୍ଭାବନା ଅଛି। ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର ପରିବେଶ ଏବଂ ଜଳବାୟୁ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ କହିଥିବା ଜଣାପଡ଼ିଛି। ରାଜ୍ୟରେ ଏବେ ପାଗ ସାମାନ୍ୟ ଖରାଟିଆ ରହିପାରେ। କିଛି କିଛି ଜାଗାରେ ମଝିରେ ମଝିରେ ବର୍ଷା ହେବ। 22 ତାରିଖ ବେଳକୁ ଉତ୍ତର ଓଡ଼ିଶାର ଉପକୂଳ ପାଖାପାଖି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏହାର ପ୍ରଭାବରେ 23 ତାରିଖରୁ ରାଜ୍ୟରେ ବର୍ଷା ପରିମାଣ ବଢ଼ିବ। କିଛି କିଛି ସ୍ଥାନରେ ଅଧିକ ବର୍ଷା ହେବାର ସମ୍ଭାବନା ଅଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା, ବାତ୍ୟା ହେଲେ ବି ଆଉ କଟିବନି ଲାଇନ୍। ଓଡ଼ିଶାରେ ବିଦ୍ୟୁତ ଭିତ୍ତିଭୂମିକୁ ଅଧିକ ସୁଦୃଢ଼ ଏବଂ ବିପର୍ଯ୍ୟୟ ସହନଶୀଳ କରିବା ପାଇଁ ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ବିଶେଷ କରି ଉପକୂଳ ଓଡ଼ିଶାରେ ଘୂର୍ଣ୍ଣିଝଡ଼ ଓ ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ବିଦ୍ୟୁତ ସେବା ପ୍ରଭାବିତ ହେଉଥିବାରୁ ଏହାକୁ ରୋକିବା ପାଇଁ 9755 କୋଟି ଟଙ୍କାର ଏକ ବିଶାଳ ପ୍ରକଳ୍ପ ପ୍ରସ୍ତାବ କେନ୍ଦ୍ର ସରକାରଙ୍କ ଜାତୀୟ ବିପର୍ଯ୍ୟୟ ନିବାରଣ ପାଣ୍ଠି ଅଧୀନରେ ଦାଖଲ କରାଯାଇଛି। ଏହି ପ୍ରସ୍ତାବିତ ମୋଟ ବ୍ୟୟବରାଦ ମଧ୍ୟରୁ ବିଦ୍ୟୁତ ବିତରଣ କ୍ଷେତ୍ର ପାଇଁ 6000 କୋଟି ଟଙ୍କା ଏବଂ ସଞ୍ଚାରଣ କ୍ଷେତ୍ର ପାଇଁ 3755 କୋଟି ଟଙ୍କାର ନିବେଶ ଲକ୍ଷ୍ୟ ରଖାଯାଇଛି। ଉପକୂଳ ଓଡ଼ିଶାରେ ବାରମ୍ବାର ଆସୁଥିବା ସାମୁଦ୍ରିକ ଝଡ଼ ଓ ଘୂର୍ଣ୍ଣିଝଡ଼ ସମୟରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୁଏ ବିଦ୍ୟୁତ ଭିତ୍ତିଭୂମି। ଖୁଣ୍ଟ ଭାଙ୍ଗିବା ଏବଂ ତାର ଛିଣ୍ଡିବା ଯୋଗୁଁ ଦିନ ଦିନ ଧରି ବିଦ୍ୟୁତ ସେବା ବ୍ୟାହତ ହୋଇଥାଏ। ଏହି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ରାଜ୍ୟ ସରକାର ପ୍ରସ୍ତୁତ କରିଛନ୍ତି ମାଷ୍ଟର ପ୍ଲାନ୍। ପରବର୍ତ୍ତୀ ଖବର, ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଖୁସି ଖବର, ମୁଣ୍ଡ ପିଛା ମିଳିପାରେ 10 କିଲୋ ଚାଉଳ। ଏଭଳି ସଂକେତ ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ରାସନ କାର୍ଡ ହିତାଧିକାରୀଙ୍କୁ ମିଳିପାରେ ଅଧିକ 5 କିଲୋ ଲେଖାଏଁ ଚାଉଳ। ବର୍ତ୍ତମାନର 5 କିଲୋ ଚାଉଳ ସହିତ ଆଉ 5 କିଲୋ, ଅର୍ଥାତ୍ 10 କିଲୋ ଚାଉଳ ଦେବାକୁ ସରକାର ଚିନ୍ତା କରୁଛନ୍ତି। ଚୂଡ଼ାନ୍ତ ନିଷ୍ପତ୍ତି ଏପର୍ଯ୍ୟନ୍ତ ହୋଇନି। ଚିନ୍ତା କରାଯାଉଛି, ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ରାସନ କାର୍ଡରେ ଥିବା ପ୍ରାୟ 3 କୋଟି 25 ଲକ୍ଷ ହିତାଧିକାରୀଙ୍କୁ ଅଧିକ ଚାଉଳ ଦେବାକୁ ଚିନ୍ତା କରାଯାଉଛି। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବାର ସୂଚନା ରହିଛି। ଅନେକ ଗରିବ ହିତାଧିକାରୀଙ୍କୁ 5 କିଲୋ ଚାଉଳ ପର୍ଯ୍ୟାପ୍ତ ହେଉନଥିବାରୁ ଏନେଇ ଚିନ୍ତା କରୁଛି ଯୋଗାଣ ବିଭାଗ। ମୁଖ୍ୟମନ୍ତ୍ରୀଙ୍କୁ ଫାଇଲ ପଠାଯିବ, ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ରାଜ୍ୟ ସରକାର ନିଜସ୍ୱ ଖର୍ଚ୍ଚରେ ଚାଉଳ ଦେବାକୁ ଚିନ୍ତା କରୁଛନ୍ତି ବୋଲି ଯୋଗାଣ ମନ୍ତ୍ରୀ କହିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ସେପଟେ ବର୍ଷା ଯୋଗୁଁ ସ୍କୁଲ କଲେଜ ଛୁଟି। କିଛି ଦିନ ହେଲା ଢେଙ୍କାନାଳରେ ବର୍ଷା ବିପର୍ଯ୍ୟୟ ଲାଗି ରହିଛି। ଯେଉଁଆଡ଼େ ଦେଖିବ ଖାଲି ପାଣି ଆଉ ପାଣି, ଜଳବନ୍ଦୀରେ କଟୁଛି ଜୀବନ। ସ୍କୁଲ କଲେଜ ସବୁ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ପୁଣି ବର୍ଷା ଛାଡ଼ିବାକୁ ଅପେକ୍ଷା। ରାସ୍ତାଘାଟ, ନାଳ ନର୍ଦ୍ଦମା ସବୁ ଏକାକାର ହୋଇଯାଇଛି। ଏମିତି ଘଟଣା କୌଣସି ଉପାନ୍ତ ଅଞ୍ଚଳରେ ନୁହେଁ, ବରଂ ଢେଙ୍କାନାଳ ସହରର। ପ୍ରବଳ ବର୍ଷା ହୋଇ ପାଣି ସହ ରାସ୍ତା ସବୁ ଏକାକାର ହୋଇଗଲାଣି। ପିଲାମାନଙ୍କୁ ସୁରକ୍ଷିତ ରଖିବା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ସ୍କୁଲ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ମାଡୁଛି ମ୍ୟାଲେରିଆ। କୋରାପୁଟ ଏବଂ ରାୟଗଡ଼ାରେ ମ୍ୟାଲେରିଆର କରାଳ ରୂପ। ଆକ୍ରାନ୍ତଙ୍କ ସଂଖ୍ୟା ଉପର ମୁହାଁ। ଦୁଇ ଜଣ ଛାତ୍ରଙ୍କ ମୃତ୍ୟୁ ପରେ ତତ୍ପର ହୋଇଛି ପ୍ରଶାସନ। କୋରାପୁଟ ଜିଲ୍ଲାରେ ବିଶେଷ କରି ବନ୍ଧୁଗାଁ ଏବଂ ନାରାୟଣପାଟଣା ବ୍ଲକରେ ମ୍ୟାଲେରିଆ ସ୍ଥିତି ଏବେ ନିୟନ୍ତ୍ରଣ ବାହାରକୁ ଯିବାରେ ଲାଗିଛି। ସ୍ୱାସ୍ଥ୍ୟ ବିଭାଗର ରିପୋର୍ଟ ଅନୁଯାୟୀ ଗତ 6 ମାସ ମଧ୍ୟରେ ଜିଲ୍ଲାରେ ମୋଟ 3081 ଜଣ ମ୍ୟାଲେରିଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ କେବଳ ବନ୍ଧୁଗାଁ ବ୍ଲକରେ ସର୍ବାଧିକ 1182 ଜଣ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି, ଯାହାକି ଜିଲ୍ଲାର ମୋଟ ଆକ୍ରାନ୍ତଙ୍କ ପ୍ରାୟ 40% ଅଟେ। ଆହୁରି ଉଦ୍ବେଗଜନକ କଥା ହେଉଛି ଯେ କେବଳ ଗତ ଦେଢ଼ ମାସ ମଧ୍ୟରେ ବନ୍ଧୁଗାଁରୁ 477 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଏବେ ବି ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବହୁ ରୋଗୀଙ୍କ ଚିକିତ୍ସା ଜାରି ରହିଛି। ପରବର୍ତ୍ତୀ ଖବର, ବର୍ଷା ପ୍ରଭାବରେ ପରିବା ବଜାରରେ ଦର ଆକାଶ ଛୁଆଁ। ଲଗାଣ ବର୍ଷା ପରେ ଏବେ ପରିବା ବଜାରରେ ନିଆଁ ଲାଗିଛି। ବଜାରରେ ବଢ଼ିଛି ପରିବା ଦର। ବର୍ଷା ଯୋଗୁଁ ପରିବା ଚାଷ ପ୍ରଭାବିତ ହୋଇଥିବା ବେଳେ ଏବେ ବଜାରରେ ଆକାଶ ଛୁଆଁ ହୋଇଛି ପରିବା ରେଟ୍। ଆଜି କଟକ ଛତ୍ର ବଜାରରେ ଅଧିକାଂଶ ପରିବା ଦର 50 ଟଙ୍କା ଉପରେ ବିକ୍ରି ହେଉଛି, ଯାହାଫଳରେ ଖୁଚୁରା ବ୍ୟବସାୟୀ 80ରୁ 100 ଟଙ୍କା ଦରରେ ବିକ୍ରି କରୁଛନ୍ତି ପରିବା। ଛତ୍ର ବଜାରରେ ବାଇଗଣ 60 ଟଙ୍କା ବିକ୍ରି ହେଉଥିବା ବେଳେ ପୋଟଳ, ଭେଣ୍ଡି, କାଙ୍କଣ ଆଦି ପରିବା 50 ଟଙ୍କାରେ ବିକ୍ରି ହେଉଛି। ସେହିପରି ଟମାଟୋ ଏବଂ କୁନ୍ଦୁରୁ 40 ଟଙ୍କା, ଫୁଲକୋବି ଗୋଟାକ 70 ଟଙ୍କାରେ ବିକ୍ରି ହେଉଥିବା ଦେଖିବାକୁ ମିଳିଛି। ଏପଟେ ରାଜଧାନୀରେ ବି ସବୁ ପରିବା ଚଢ଼ା ଦରରେ ବିକ୍ରି ହେଉଥିବା ଜଣାପଡ଼ିଛି।
ପରବର୍ତ୍ତୀ ଖବର, ହଙ୍ଗାମା ସହ ମୌସୁମୀ ଅଧିବେଶନ ଆରମ୍ଭ। ଲୋକସଭାରେ ବିରୋଧୀଙ୍କ ନାରାବାଜି, 12ଟା ଯାଏଁ ମୁଲତବୀ। ଗତକାଲିଠାରୁ ଆରମ୍ଭ ହୋଇଯାଇଛି ସଂସଦର ମୌସୁମୀ ଅଧିବେଶନ। ଅଗଷ୍ଟ 13 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି 25 ଦିନିଆ ଅଧିବେଶନରେ ମୋଟ 19ଟି ବୈଠକ ବସିବ। ଅଧିବେଶନ ଆରମ୍ଭ ହେଉ ହେଉ ଜୋରଦାର ହଙ୍ଗାମା କରିଛନ୍ତି ବିରୋଧୀ। ବାଚସ୍ପତି ଓମ୍ ବିର୍ଲା ବିରୋଧୀ ସାଂସଦଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ। ନିଜ ଆସନରେ ବସିବାକୁ କହିଥିଲେ, ହେଲେ କେହି ଶୁଣି ନଥିଲେ। ବିରୋଧୀ ସାଂସଦ ରାମ ମନ୍ଦିର ଦାନ ଚୋରି, ଇଥାନଲ ମିଶ୍ରଣ ଏବଂ ମଣିପୁର ଭଳି ପ୍ରସଙ୍ଗ ଉପରେ ଆଲୋଚନା କରିବାକୁ ଦାବି କରିଥିଲେ। ସରକାର ଉଭୟ ଗୃହରେ ସୁଗମ କାର୍ଯ୍ୟକାରିତା ସୁନିଶ୍ଚିତ କରିବାକୁ ବିରୋଧୀଙ୍କ ସହଯୋଗ ଲୋଡ଼ିଥିଲେ, ହେଲେ ବିରୋଧୀ ନାରାବାଜି କରିଥିଲେ। ପ୍ରବଳ ହଟ୍ଟଗୋଳ, ନାରାବାଜି ପରେ ଲୋକସଭାକୁ ଅପରାହ୍ନ 12ଟା ଯାଏଁ ମୁଲତବୀ ରଖାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ସାର ସଙ୍କଟ ମୁକାବିଲା ପାଇଁ ସରକାରଙ୍କ ବଡ଼ ନିଷ୍ପତ୍ତି। ୟୁରିଆ, ଡିଏପି ବଦଳରେ ମିଳିବ ବିକଳ୍ପ ସାର। ଓଡ଼ିଶାରେ ସାର ସଙ୍କଟ ମୁକାବିଲା ପାଇଁ ସରକାର ନେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ୟୁରିଆ ଏବଂ ଡିଏପି ବଦଳରେ ବ୍ୟବହାର ହେବ ବିକଳ୍ପ ସାର। ରାଜ୍ୟରେ ୟୁରିଆ ଏବଂ ଡିଏପି ସାରର ଚାହିଦା ଏବଂ ଯୋଗାଣକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶନାମା ଜାରି କରାଯାଇଛି। ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ପଠାଯାଇଥିବା ଏହି ଚିଠିରେ ବିକଳ୍ପ ସାର ବ୍ୟବହାର ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ ଦିଆଯାଇଛି। ୟୁରିଆ ବଦଳରେ ଆମୋନିୟମ ସଲଫେଟ୍ ବ୍ୟବହାର କରିବାକୁ କୁହାଯାଇଛି। ଏଥିରେ 20% ନାଇଟ୍ରୋଜେନ୍ ଏବଂ 23% ସଲଫର ଥିବାରୁ ଏହା ମାଟିରେ ସଲଫରର ଅଭାବ ପୂରଣ କରିବାରେ ସହାୟକ ହେବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଓ ରୂପା ଦର। 24 କ୍ୟାରେଟ ସୁନା ଦର କଲା ନୂଆ ରେକର୍ଡ। ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରିଛନ୍ତି, ପ୍ରଥମେ ଜାଣି ନିଅନ୍ତୁ ଆଜିର ସୁନାର ଦର। ଆଜି ଭାରତୀୟ ବଜାରରେ ସୁନା ଦର ସାମାନ୍ୟ ବୃଦ୍ଧି ପାଇଛି। 24 କ୍ୟାରେଟ ସୁନା ପ୍ରତି 10 ଗ୍ରାମ ପିଛା 10 ଟଙ୍କା ବୃଦ୍ଧି ହୋଇ 1,45,660 ଟଙ୍କା ହୋଇଥିବା ବେଳେ 22 କ୍ୟାରେଟ ସୁନାର ଦର 1,31,500 ଟଙ୍କା ଛୁଇଁଛି। ଅନ୍ୟପକ୍ଷରେ ରୂପା ଅପରିବର୍ତ୍ତିତ ରହିଛି। ଏବେ କିଲୋ ପ୍ରତି 2,36,900ରେ କାରବାର କରୁଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗାଦି ଛାଡ଼ ନହେଲେ ଦରମା ବନ୍ଦ। ବଦଳି ଆଦେଶକୁ ମାନୁନଥିବା ଅଧିକାରୀଙ୍କ ପାଇଁ ଅର୍ଥ ବିଭାଗର କଡ଼ା ଚେତାବନୀ। ବଦଳି ଆଦେଶ ପରେ ମଧ୍ୟ ନୂଆ କାର୍ଯ୍ୟସ୍ଥଳରେ ଯୋଗ ଦେଉନାହାନ୍ତି କିଛି ଅଧିକାରୀ। ତାଙ୍କ ବିରୋଧରେ ଅର୍ଥ ବିଭାଗ କଠୋର ପଦକ୍ଷେପ ନେବାକୁ ସତର୍କ କରିଛି। ଏନେଇ ବିଭାଗ ପକ୍ଷରୁ ପୂର୍ବରୁ ତିନିଥର ନିର୍ଦ୍ଦେଶନାମା ଜାରି କରାଯାଇଛି। ହେଲେ କେତେକ ଅଧିକାରୀ ଏହାକୁ ଅଣଦେଖା କରୁଥିବା ଅଭିଯୋଗ ହୋଇଛି। ଚେତାବନୀ ସତ୍ତ୍ୱେ ଆଦେଶ ପାଳନ ନ କରିବା ଏବଂ ବିଭିନ୍ନ ଚାପ ପକାଇ ବଦଳି ରୋକିବାକୁ ଉଦ୍ୟମ ଏଥର କିନ୍ତୁ ବିଭାଗ ଗୁରୁତ୍ୱ ସହ ନେଇଛି। ଆହୁରି ମଧ୍ୟ ଅର୍ଥ ବିଭାଗ ଚିଠି ଜରିଆରେ ସ୍ପଷ୍ଟ କରିଛି ଯେ ନିର୍ଦ୍ଧାରିତ ସମୟ ମଧ୍ୟରେ ନୂଆ ସ୍ଥାନରେ ଯୋଗ ନଦେଲେ ନିୟମିତ ଅନୁଯାୟୀ ଦରମା ବନ୍ଦ ଭଳି କଠୋର ପଦକ୍ଷେପ ନିଆଯାଇପାରେ। ପରବର୍ତ୍ତୀ ଖବର, ଅଙ୍ଗନବାଡ଼ି ଦିଦିଙ୍କ ଅଣ୍ଡା ଚିନ୍ତା। ବଜାରରେ 9 ଟଙ୍କା ହେଲେ ପିଲାଙ୍କୁ ମିଳୁଛି 7 ଟଙ୍କା। ହଠାତ୍ ଦରରେ ସିଧାସଳଖ 2 ଟଙ୍କା ବୃଦ୍ଧି ଘଟିଛି। କିଛି ଦିନ ତଳେ ଗୋଟିଏ ଅଣ୍ଡା 7 ଟଙ୍କା 15 ପଇସା ଥିବା ବେଳେ ଦର ବୃଦ୍ଧି ପରେ 9 ଟଙ୍କାରେ ପହଞ୍ଚିଛି। କେତେକ ଖୁଚୁରା ବ୍ୟବସାୟୀ ଗୋଟିଏ ଅଣ୍ଡାକୁ 10 ଟଙ୍କାରେ ମଧ୍ୟ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ଅଣ୍ଡା ଟ୍ରେ ପୂର୍ବରୁ 180 ଟଙ୍କା ଥିବା ବେଳେ ଏବେ ଏହା 270 ଟଙ୍କାରେ ପହଞ୍ଚିଛି। ସେପଟେ ଅଙ୍ଗନବାଡ଼ିରେ ପାଠ ପଢ଼ୁଥିବା ପିଲାଙ୍କ ପାଇଁ ଅଣ୍ଡା ଟେନସନ୍ ବଢ଼ିଯାଇଛି। ସରକାର ଏବେ ଗୋଟିଏ ଅଣ୍ଡା ପାଇଁ 7 ଟଙ୍କା ଦେଉଛନ୍ତି, ହେଲେ ଅଧିକ 2 ଟଙ୍କା କେଉଁଠୁ ଆସିବ, ତାକୁ ନେଇ ଅଙ୍ଗନବାଡ଼ି କର୍ମୀଙ୍କ ମଧ୍ୟରେ ଭାଳେଣି ପଡ଼ିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ହୋଇଯାନ୍ତୁ ସାବଧାନ, ଶ୍ରୀମନ୍ଦିରରେ ନାହିଁ ପେଡ୍ ଭିଆଇପି ଦର୍ଶନ। ଶ୍ରୀମନ୍ଦିରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ କୌଣସି ଦେୟଯୁକ୍ତ ଭିଆଇପି ଦର୍ଶନ ବ୍ୟବସ୍ଥା କରାଯାଇ ନାହିଁ। ଏନେଇ ପ୍ରଚାରିତ ଏକ ବିଭ୍ରାନ୍ତିକର ବିଜ୍ଞାପନ ବିରୋଧରେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ସିଂହଦ୍ୱାର ଥାନାରେ ଏଫଆଇଆର୍ ରୁଜୁ କରାଯାଇଛି। ଜୁଲାଇ 19 ତାରିଖରେ ସିଂହଦ୍ୱାର ଥାନା ଅଧିକାରୀଙ୍କ ନିକଟରେ କରାଯାଇଥିବା ଆନୁଷ୍ଠାନିକ ଅଭିଯୋଗରେ ଶ୍ରୀମନ୍ଦିର ପ୍ରଶାସନ ସ୍ପଷ୍ଟ କରିଛି ଯେ ଶ୍ରୀମନ୍ଦିର ଭିତରେ ଟଙ୍କା ଦେଇ ଭିଆଇପି ଦର୍ଶନ କରିବାର କୌଣସି ନିୟମ ନାହିଁ। ଅଭିଯୋଗରେ ଦର୍ଶାଯାଇଛି ଯେ ଇ ଓଡ଼ିଶା ନାମକ ଏକ ସଂସ୍ଥା ନକଲି ବିଜ୍ଞାପନ ପ୍ରସାରଣ କରୁଛି, ଯେଉଁଥିରେ ସ୍ୱତନ୍ତ୍ର ଭିଆଇପି ଦର୍ଶନ ସୁବିଧା ଯୋଗାଇ ଦେବା ନେଇ ଦାବି କରାଯାଉଛି। ଶ୍ରୀମନ୍ଦିର କାର୍ଯ୍ୟାଳୟ ଏହି ବିଜ୍ଞାପନକୁ ସମ୍ପୂର୍ଣ୍ଣ ଜାଲ ଏବଂ ସାଧାରଣ ଲୋକଙ୍କୁ ଠକିବା ଉଦ୍ଦେଶ୍ୟରେ କରାଯାଇଥିବା କୁହାଯାଉଛି। ପରବର୍ତ୍ତୀ ଖବର, ତୁରନ୍ତ ଇରାନ ଛାଡ଼ିବାକୁ ଭାରତୀୟଙ୍କୁ ନିର୍ଦ୍ଦେଶ। ଇରାନ ଏବଂ ଆମେରିକାର ଶତ୍ରୁତା ପୁଣି ଥରେ ବୃଦ୍ଧି ପାଇଛି। ଆମେରିକା ସେନା ଲଗାତାର ନବମ ଦିନରେ ଇରାନର ବିଭିନ୍ନ ସହର ଉପରେ ଆକ୍ରମଣ କରିଥିବା ଜଣାପଡ଼ିଛି। ଏହି ସମୟରେ ଭାରତ ଇରାନ ଗସ୍ତ କରିବା ଯୋଜନା କରୁଥିବା ନାଗରିକମାନଙ୍କୁ ସେମାନଙ୍କର ଯାତ୍ରା ସ୍ଥଗିତ ରଖିବାକୁ ପରାମର୍ଶ ଦିଆଯାଇଛି। ରବିବାର ତେହେରାନରେ ଥିବା ଭାରତୀୟ ଦୂତାବାସ ଏକ ଯାତ୍ରା ପରାମର୍ଶ ଜାରି କରିଛି।
ତେହେରାନରେ ପୂର୍ବରୁ ରହୁଥିବା ଭାରତୀୟମାନଙ୍କୁ ବାଣିଜ୍ୟିକ ବିମାନ ସେବା ବ୍ୟବହାର କରି ଇରାନ ଛାଡ଼ିବାକୁ ଭାରତୀୟ ଦୂତାବାସ ପରାମର୍ଶ କରିଛି। ଜାରି କରାଯାଇଥିବା ଆଡଭାଇଜରୀରେ କୁହାଯାଇଛି ଯେ ଗତ କିଛି ଦିନ ଧରି ଇରାନରେ ଅସ୍ଥିରତା ଏବଂ ସଂଘର୍ଷର ପରିସ୍ଥିତି ରହିଛି। ତେଣୁ ଯେଉଁ ଭାରତୀୟ ନାଗରିକ କୌଣସି କାରଣରୁ ଇରାନ ଯିବାକୁ ଯୋଜନା କରୁଛନ୍ତି, ସୁରକ୍ଷା ପରିସ୍ଥିତି ସୁଧାର ନ ହେବା ପର୍ଯ୍ୟନ୍ତ ସେମାନେ ନିଜ ଯାତ୍ରାକୁ ସ୍ଥଗିତ ରଖନ୍ତୁ।